ସାଦର ପ୍ରଣାମ ବନ୍ଧୁଗଣ। ମନୁଷ୍ୟ ବଡ଼ କାର୍ଯ୍ୟ ପାଇଁ ଜନ୍ମ ନେଇଛି। ମନୁଷ୍ୟର ଜୀବନ କେତେ ଲକ୍ଷ ଯୋନିରେ ବୁଲିଲା ପରେ ଆସିଥାଏ, ଏକାଥରେ କେଉଁଠି ଆସିପାରେ? ଏଥିପାଇଁ ବନ୍ଧୁଗଣ, ସେଠାକୁ ଆମର ବାର୍ତ୍ତା ଦେଇକରି ଯିବା, ଯୁଗର ଡାକରା ନେଇଯିବା, ସମୟର ଆହ୍ୱାନ ନେଇକରି ଯିବା ଏବଂ ଏହା କହିବାର ଅଛି ଯେ ଆପଣଙ୍କୁ ସମୟ ଡାକିଛି, ଯୁଗ ଡାକିଛି, ରାଷ୍ଟ୍ର ଡାକିଛି, ଗୁରୁଦେବ ଡାକିଛନ୍ତି। ପରନ୍ତୁ କେଉଁଠି ଯଦି ଆପଣଙ୍କ ଭିତରେ ଜୀବନ୍ତ ହୃଦୟ ଅଛି, ତାହେଲେ ଆପଣଙ୍କୁ ସମୟର ଆହ୍ୱାନ ଶୁଣିବା ଉଚିତ ଏବଂ ଯୁଗର ଡାକରା ଶୁଣିବା ଉଚିତ। ସମୟର ଏବଂ ଯୁଗର ଆବଶ୍ୟକତାକୁ ପୂରା କରିବା ଉଚିତ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଜୀବନ୍ତ ବିଭୂତିଙ୍କ ଠାରୁ ଭାବପୂର୍ଣ୍ଣ ଅପେକ୍ଷା। ପୁସ୍ତକ ପରିଚୟ। ଆମେ ସମସ୍ତେ ନିଜ ଜୀବନରେ ଏପରି ଲୋକଙ୍କ ସହିତ ମିଶିଯିବା, ଯେଉଁମାନଙ୍କଠାରେ ସାମାନ୍ୟ ମନୁଷ୍ୟ ଅପେକ୍ଷା କିଛି ବିଶେଷତା ଦେଖା ଦେଇଥାଏ। ଏପରି କ'ଣ ଅଛି ଯାହା ସେମାନଙ୍କୁ ଅଲଗା ବନାଏ? ସେମାନେ ଏଇ ଜନ୍ମ କିମ୍ବା ପୂର୍ବଜନ୍ମରେ କିଛି ବିଶେଷ ବିଭୂତିର ଉପାର୍ଜନ କରିଥିବେ। ଶ୍ରୀକୃଷ୍ଣ ମଧ୍ୟ ଗୀତାରେ କହିଛନ୍ତି ଯେ ପ୍ରତିଭା କିଛି ଶ୍ରେଷ୍ଠ ଅଟେ, ବିଶେଷ ପ୍ରଭାବକାରୀ ଏବଂ ପ୍ରକାଶବାନ ଅଟେ। ତାଙ୍କୁ ପ୍ରଭୁଙ୍କର ଅଂଶ କିମ୍ବା ବିଭୂତି ବୁଝିବା ଉଚିତ। ସମ୍ପଦ କୌଣସି ବିଶେଷ ପରିବାରରେ ଜନ୍ମ ନେବା କାରଣରୁ କିମ୍ବା କାହାର କୃପା ଆଶୀର୍ବାଦ ଦ୍ୱାରା ହିଁ ପ୍ରାପ୍ତ ହୋଇପାରିବ। କିନ୍ତୁ ବିଭୂତି ପରି ଶୌର୍ଯ୍ୟବଳ, ନିଷ୍ଠା, ଉଦାରତା, ତନ୍ମୟତା, ଜିଜୀବିଷା ଆଦିକୁ ଅନ୍ତଃକରଣରେ ତ ଜାଗ୍ରତ କରିବା କିମ୍ବା ଉପାର୍ଜନ କରିବାକୁ ହୁଏ ଏବଂ ଯାହାକୁ ଏହି ବିଶେଷ ସମ୍ପଦ ମିଳିଥାଏ, ତାଙ୍କର କିଛି ଦାୟିତ୍ୱ ମଧ୍ୟ ରହୁଛି। ତାଙ୍କୁ ନିଜର ସେହି ବିଶେଷ ବିଭୂତିର ଅଂଶକୁ ଭଗବାନଙ୍କ ଦ୍ୱାରା ରଚିତ ଏହି ସୃଷ୍ଟିକୁ ସୁନ୍ଦର ସମୁନ୍ନତ ବନାଇବାରେ ଉପଯୋଗ କରିବା ଉଚିତ। ଏହା ଭଗବାନଙ୍କର ନିଜ ସନ୍ତାନଙ୍କଠାରୁ ଅପେକ୍ଷା ହୋଇଥାଏ। ଆପଣଙ୍କ ସମକ୍ଷରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯେଉଁଥିରେ ଲେଖକ ବିଭୂତିବାନଙ୍କ ଠାରୁ ନିଜ ଯୁଗ ସନ୍ଦେଶ ଜନ ଜନ ପର୍ଯ୍ୟନ୍ତ ପହଞ୍ଚାଇବାର ଅପେକ୍ଷା କରିଛନ୍ତି। ପୁସ୍ତକର କିଛି ଅଂଶ। ବିଭୂତି ଯେଉଁଠି ବି ଦେଖାଦିଏ, ତାହାକୁ ଆପଣ ଏହା ମାନିକି ଚାଲିବେ ଯେ ସେମାନେ ଭଗବାନଙ୍କର ବିଶେଷ ଅଂଶ ଅଟନ୍ତି। ବିଶେଷ ଅଂଶ ଯାହା ତାଙ୍କ ଭିତରେ ଅଛି, ତାହା କେଉଁଠି ମଧ୍ୟ ଥାଉ, ସେହି ଅଂଶକୁ ଜାଗ୍ରତ କରିବା, ତାକୁ ଉଦ୍ବୋଧନ କରିବା ଏବଂ ଶୋଇବା ବାଲାଙ୍କୁ ଉଠାଇବାରେ ଆପଣଙ୍କର ତଥା ଆମ ସମସ୍ତଙ୍କର ବିଶେଷ କାର୍ଯ୍ୟ ଅଛି। ଯଦି ମନୁଷ୍ୟ ଭିତରେ ଗଭୀର ବିଚାରଶୀଳତା ଥିବ, ତେବେ ଏକ ଛୋଟ ମଣିଷ, ସାମାନ୍ୟ ମଣିଷ, ଦୁଇ ପଇସାର ମଣିଷ ଯୁଆଡ଼େ ଚାଲିବ, ନିଜର ବିଚାରଶୀଳତା ସହିତ ସେ ଅଦ୍ଭୁତ ଢଙ୍ଗରେ ଆଗକୁ ଚାଲିବ। ଜୀବାତ୍ମାର ଶାନ୍ତି ତଥା ପୁଣ୍ୟ ପାଇଁ ନିଜେ ନିଜକୁ ପ୍ରସ୍ତୁତ କରିନେବା ଉଚିତ, ଯାହାଦ୍ୱାରା ଆପଣଙ୍କ ଅନ୍ତଃକରଣ ଶାନ୍ତିରେ ରହିବ ଏବଂ ସମାଜକୁ ମଧ୍ୟ ଆପଣଙ୍କ ବଦଳରେ ଅନୁଦାନ ମିଳିବ ଏବଂ ଆମ ମୁଣ୍ଡ ଗର୍ବରେ ଉଚ୍ଚକୁ ଉଠିଯିବ। ପ୍ରତିଭା ଏକ ମୂଲ୍ୟବାନ ବସ୍ତୁ ଅଟେ। ତାହା ଯେଉଁଠିକି ମଧ୍ୟ ଚାଲିଯିବ, ଯେଉଁ ଦିଗରେ ଚାଲିଯିବ, ସେଠି ଏକ ନମ୍ବରର କାର୍ଯ୍ୟ ମଧ୍ୟ କରି ଦେଖାଇବ। ଲେଖକଙ୍କ ପରିଚୟ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସେ ଜଣେ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।